25 କୋଟିର ସମ୍ପତ୍ତି ହାରାହାରି ମୂଲ୍ୟ ବର୍ତ୍ତମାନ ଅତି କମରେ 50 କୋଟି। ଏମିତି କେମିତି ମୁଁ ତୋତେ ଦାନ କରିଦେବି?
ଦାନ କଣ ପାଇଁ କରିବ? ଏମିତିରେ ଦେଖିବାକୁ ଗଲେ ସେ ଜମି ଉପରେ କଣ ମୋର ଅଧିକାର ନାହିଁ?
ତାମାନେ ତୁ ମୋ ପାଖରୁ ସେୟାର ନେବୁ?
ସେୟାର ନୁହେଁ, ମୋ ସମ୍ପୂର୍ଣ୍ଣ ଅଧିକାର ସେ ଜମି ଉପରେ ମୋର ଅଛି। ମୋ ସ୍ୱାମୀ ଯେତେବେଳେ ହାର୍ଟ ଫେଲ୍ କରି ମରିଗଲେ, ମୋ ଅସହାୟତା ପାଇଁ ମୋ ବାପା ସେ ଜମିକୁ ମୋତେ ଡୋନେଟ୍ କରିଥିଲେ।
କିଛି ରେକର୍ଡ ଅଛି ତୋ ପାଖରେ?
ରେକର୍ଡ ନାହିଁ ବୋଲି ମୋ ବାପାଙ୍କ ମୁହଁର କଥାରେ କଣ କିଛି ବି ମୂଲ୍ୟ ନାହିଁ? ବାପାଙ୍କ କହିବା କଥା ସେଦିନ କଣ ତମେ ଶୁଣିନଥିଲ? ଆଜି ଏମିତି ସ୍ୱାର୍ଥପର କେମିତି ହେଇଯାଉଛ?
କଣ ହେଲା? ମୁଁ ସ୍ୱାର୍ଥପର ଆଉ ତୁ ଭାରି ଭଲ। ତାହେଲେ ମତେ କହ, ତୋ ସ୍ୱାମୀ ମରିଯିବା ପରେ ବାପା ତ ଆହୁରି 5 ବର୍ଷ ବଞ୍ଚିଥିଲେ। ସେତେବେଳେ ତୁ ବାପାଙ୍କୁ କହି ସେ ଜମିକୁ ତୋ ନାଁରେ କରିନେଲୁ। ଏବେ 15 ବର୍ଷ ପରେ ଆସି କଣ ପାଇଁ ସେ ଜମି ନେବାକୁ ଜିଦ୍ କରୁଛୁ?
ସେତେବେଳେ ମୋର ଆବଶ୍ୟକ ପଡ଼ିନଥିଲା, ଏବେ ମୋର ପଡୁଛି।
ତୋ ଅସହାୟତା ପାଇଁ ବାପା ସେ ଜମିକୁ ତୋତେ ଡୋନେଟ୍ କରିଥିଲେ। ହେଲେ ଏବେ କଣ ତୁ ଅସହାୟ? ଟାଉନରେ ଗୋଟେ ଇମ୍ପୋର୍ଟାଣ୍ଟ ନର୍ସିଂ ହୋମ୍ କରିଛୁ, ଦି ଦିଟା ପୁଅ ଡକ୍ଟର। ବର୍ତ୍ତମାନ ତୋର ଏମିତି କଣ ଆବଶ୍ୟକତା ପଡ଼ିଲା ଯେ ସେ ଜମିକୁ ନେବାକୁ ଜିଦ୍ କରୁଛୁ?
ତମର ଏମିତି କମ ଅଭାବ ଅଛି ସେ ଜମିଟା ଉପରେ ତମେ ଏତେ ଲୋଭ କରୁଛ? କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛ, ଗୋଟାଏ ବୋଲି ପୁଅ, ଭଉଣୀକି ଦବନି ତ ଡାକ୍ତର ପୂଜାରୀଙ୍କ ନାଁରେ ସେ ଜମିକୁ ଲେଖିଦବ?
ବାପାଙ୍କ ଅନ୍ତେ ବାପାଙ୍କର ସବୁ ସମ୍ପତ୍ତିର ମାଲିକ ମୁଁ। ମୋ ଅନ୍ତେ ମୋ ପୁଅ ହବ ମାଲିକ। ତୋ ବାହାଘର ସମୟରେ ତୋତେ ଯୌତୁକ ଆକାରରେ ଯେତିକି ଦିଆଯାଇଥିଲା, ସେସବୁ କଣ କମ୍ ଥିଲା? 25 ବର୍ଷ ପରେ ଆହୁରି ଆସି ଭିକାରୁଣୀଙ୍କ ପରି ହାତ ପାତୁଛୁ।
କଣ ହେଲା? ତମେ ମୋ ଭାଇ ହେଇ ମତେ ଭିକାରୀ ବୋଲି କହୁଛ?
କିଛି ତ ଭୁଲ କହିନି।
ମୁଁ ଜାଣିନଥିଲି ୟା ଭିତରେ ତମେ ଏତେ ସ୍ୱାର୍ଥପର ହେଇଯାଇଛ ବୋଲି। ଅର୍ଥ ରୋଜଗାର କରି କରି ତମେ ଆଜି ମଣିଷରୁ ଗୋଟେ ମୁଦ୍ରା ରାକ୍ଷସ ପାଲଟି ଯାଇଛ।
ସାଗରିକା, ମୁଁ ତ ଭାଇକୁ ଅସମ୍ମାନ କରି କଥା କହୁଛୁ।
ତମେ କୋଉ ମାନ ସମ୍ମାନ ରଖି କଥାବାର୍ତ୍ତା କରୁଛ କି? ଆଜି ପରେ ମୁଁ ମଧ୍ୟ ଭୁଲି ଯିବାକୁ ବାଧ୍ୟ ହେବି ମୋର କେହି ଜଣେ ଭାଇ ଥିଲେ ବୋଲି। ଆଉ ଯିବା ବେଳେ ତମକୁ ଏତିକି କହିଯାଉଛି, ତମର ଏ ଅହଂକାର ପାଇଁ ତମେ ଦିନେ ସବୁ କିଛି ହରେଇ ବସିବ। ଏ ବଂଶ, ଏ ଖାନଦାନ, ଏ ଅଟ୍ଟାଳିକାର ଗୋଟେ ଗୋଟେ ଇଟା ଖସି ସବୁ କିଛି ଭୁଷୁଡ଼ି ପଡ଼ିବ।
ତୁ କଣ ମତେ ଅଭିଶାପ ଦଉଛୁ?
ଗୋଟେ ବନ୍ଧ୍ୟା ନାରୀକୁ ବୋହୂ ଭାବରେ ପାଇ ତମେ ଯେ ଅଭିଶାପଗ୍ରସ୍ତ ଏତିକି ଜାଣିପାରୁନ, ଆହୁରି ମତେ ପଚାରୁଛ?
ସାଗରିକା!
ଗର୍ଜନ ବନ୍ଦ କର। ଆଜି ମୁଁ ଚାଲି ଯାଉଛି। ଆଜି ପରେ ଏ ଘର ଚଟାଣ ଉପରେ ମୋ ପାଦ ପଡ଼ିବ କି ନା ସେ କଥା ମୁଁ ଏ ଘରକୁ ଆସିବା ପୂର୍ବରୁ ହଜାର ଥର ଚିନ୍ତା କରିଥିଲି।
ନନସେନ୍ସ! ଏ ଖାନଦାନର ରକ୍ତ ହେଇ ଏ ଖାନଦାନକୁ ବିଦ୍ରୁପ କରୁଛୁ। ଅର୍ଥର ଅହମିକା ଦେଖି ମୋ ସହିତ ଟକ୍କର ଦେବାକୁ ଆସିଛୁ। କଣ ଭାବିନେଲୁ ଶାନ୍ତା ପ୍ରସାଦ ଚୌଧୁରୀ ଦୁର୍ବଳ ହେଇଗଲା?
ବାପା, ଚା ନିଅନ୍ତୁ।
ହଁ, ଦେ।
ଅପା କଣ ଚାଲିଗଲେ ନା କଣ?
ହଁ, ସେ ଚାଲିଗଲା।
ତାଙ୍କୁ ସେ ଜମି ଖଣ୍ଡକ ଦେଇଦେବେ ନା?
କଣ ପାଇଁ ଦେବି? ଆଉ କାହିଁକି ଦେବି?
ଯାହା ହେଲେ ବି ସେ ଆପଣଙ୍କ ଭଉଣୀ।
ଭଉଣୀ ଥିଲା, ହେଲେ ଆଜି ପରେ ସେ ମୋ ଶତ୍ରୁ।
ନମସ୍କାର ଅଙ୍କଲ।
ତମେ ଠିକ ସମୟରେ ଆସିଛ ସାଗର। ଦେଖ, ଶ୍ରୀମାନ ଉପରେ ମୁଁ ଆଉ ଭରସା କରିପାରୁନି। ତେଣୁ ତୁମେ ଶେଫାଳିକୁ ନେଇ ଅନ୍ୟ କୋଉ ଡକ୍ଟରଙ୍କ ପାଖରେ ଚେକଅପ୍ କରାଅ। କାରଣ ତମ ଭଉଣୀର ସୁଖ ଭବିଷ୍ୟତ ବର୍ତ୍ତମାନ ତମ ଉପରେ ନିର୍ଭର କରେ। ଆଶା କରୁଛି ମୋ କଥାର ଗୁରୁତ୍ୱ ତମେ ଠିକ ବୁଝିବ।
କଣ ହେଇଛି ଅପା? ଅଙ୍କଲ ଆଜି ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ଆଜି ନୁହେଁ, ସେଇଦିନଠାରୁ ଏ ଘର ଭିତରେ ଟେନସନ ଲାଗି ରହିଛି। ବାପ ପୁଅ ସାମ୍ନାସାମ୍ନି ହେଲେ ଯୁକ୍ତି ଚାଲୁଛି ଯେ କଥା ଆଉ ଛିଣ୍ଡୁନି। ଟିକେ ଟିକେ କଥାରେ ବାପା ଖାଲି ଗର୍ଜନ ତର୍ଜନ କରୁଛନ୍ତି, ଆଉ ପୁଅ ଚୁପଚାପ ଗୁମସୁମ।
ହେ ଅପା, ଶ୍ରୀମାନ ଭାଇ କଣ ତୋ ସହିତ କଥା ହଉନାହାନ୍ତି?
ହଁ, କଥା ହୁଅନ୍ତି, ମାତ୍ର କଥାରେ ମିଠା ନାହିଁ କି ଆକର୍ଷଣ ବି ନାହିଁ। ରାତି ଆମେ ଗୋଟାଏ ବେଡ୍ରେ ଶୋଉଛୁ, ମାତ୍ର କାହା ଘରକୁ ବୁଲି ଆସିଥିବା ଅତିଥିଙ୍କ ପରି।
ଅନ୍ୟ କୋଉ ଡକ୍ଟରଙ୍କ ପାଖରେ ପରାମର୍ଶ କରିବାକୁ ତୁ ତାଙ୍କୁ ବାଧ୍ୟ କରୁନୁ କାହିଁକି?
ମୁଁ କେମିତି ବାଧ୍ୟ କରିବି? ସନ୍ତାନଟିଏ ସୃଷ୍ଟି କରିବା ପାଇଁ ମୁଁ ଅକ୍ଷମ ବୋଲି ନିଜେ ଜାଣିସାରିବା ପରେ ମୋର ତ ପୁଣି ଲଜ୍ଜା ବୋଲି କିଛି ଅଛି କି ନାହିଁ? କେମିତି ତାଙ୍କୁ ମୁହଁ ଖୋଲି କହିବି? ତା ଛଡ଼ା ସେ ଯଦି ମନେ ମନେ ଆଉ କିଛି ଚିନ୍ତା କରୁଥିବେ, ମୋ କହିବାଟା ମୋତେ କ'ଣ ଅପମାନିତ କଲା ଭଳି ଲାଗିବନି? ବରଂ ତୁ ଗୋଟେ କାମ କର, ଆସିଛୁ ଯେତେବେଳେ ମୋତେ କିଛି ଦିନ ତୋ ପାଖକୁ ନେଇଯିବା ପାଇଁ କଥାବାର୍ତ୍ତା କର। ମୋତେ ଏଠି ଭାରି ଅଣନିଶ୍ୱାସୀ ଲାଗୁଛି।
ସେ କଥା ମୁଁ ଭାବୁଛି ଯେ, ହେଲେ ତୋ ଅନୁପସ୍ଥିତିର ସୁଯୋଗ ନେଇ ତୋ ବିରୁଦ୍ଧରେ ଯଦି ଏମାନେ କିଛି ଚକ୍ରାନ୍ତ କରି ବସନ୍ତି, କଣ ହବ ତୋ ଅବସ୍ଥା? ତୁ ଚିନ୍ତା କରିପାରୁଛୁ?
ସାଗର ଆଜ୍ଞା, ମୁଁ ଭିତରକୁ ଯାଇପାରେ କି?